ଧର୍ମ ଏ ସମାଜରେ ଚାଲେ। ମୁଁ ଧର୍ମକୁ କୌଣସି ଖରାପ ଜିନିଷରେ କହିବା ପାଇଁ ଚାହୁଁନି। ଚାଲେ ଶବ୍ଦ ମୁଁ ଏଇଥିପାଇଁ ବ୍ୟବହାର କରୁଛି, ରାଜନୀତିରେ ଧର୍ମ ରହିଛି। ଆପଣମାନେ ପରୀକ୍ଷା ଦିଅନ୍ତି, ପରୀକ୍ଷାର ମାର୍କ ପାଇଁ ଭଗବାନଙ୍କୁ ଡାକନ୍ତି, ଭଗବାନଙ୍କୁ ପୂଜା କରନ୍ତି। ଅନେକ ଲୋକ ବିଶ୍ୱାସ କରୁଥିବେ ଯେ ମୁଁ ପୂଜା କରିବା ପରେ ମୋତେ କିଛି ମିଳିଯାଇଛି। ମୁଁ ୟା ଉପରେ କହିବା ପାଇଁ ଚାହିଁବି ଯେ ସମାଜରେ ଧର୍ମ ରହିଲେ ସେ ଜିନିଷଟି ଚାଲେ। ଯେମିତି ଅରବିନ୍ଦ କେଜରିୱାଲ କହିଲେ, ଟଙ୍କାରେ ଯଦି ଲକ୍ଷ୍ମୀ ଆଉ ଗଣେଶ ରହିବ ସେ ଚାଲିବ। ୟା ଉପରେ ଲୋକମାନଙ୍କର ମୁଁ ମତ ନେବା ପାଇଁ ଚାହିଁବି। କିଏ ନୂଆ ମୁହଁ ମତ ଦେବା ପାଇଁ ଚାହିଁବେ କି ସମାଜରେ ଧର୍ମକୁ ସଂଶ୍ଳିଷ୍ଟ କଲେ ସେ କଥାଟି ଚାଲେ? କିଏ କହିବା ପାଇଁ ଚାହିଁବେ? କିଛି ନୂଆ ମୁହଁ କୁହନ୍ତୁ।
ତ ଫାଷ୍ଟ ତ ମୁଁ କାହା ବିଶ୍ୱାସକୁ ଭାଙ୍ଗିବିନି। କୋଶ୍ଚିନ୍ଟା ଏଇଆ କି ଯେଉଁମାନେ କି ଲକ୍ଷ୍ମୀ ପୁରାଣକୁ ବିଶ୍ୱାସ କରନ୍ତି, ପ୍ରଥମେ ତାଙ୍କୁ କିଛି ପଚାରିବାକୁ ଚାହିଁବି।
ଆଜ୍ଞା।
ସମସ୍ତେ କୁହନ୍ତି ଜଗନ୍ନାଥ ଜନ୍ମ ନେଇନାହାନ୍ତି, ତ ଲକ୍ଷ୍ମୀ ପୁରାଣ କୋଉଠୁ ଆସିଲା? ଆଉ ଯଦି ବି କହୁଛନ୍ତି କି ଜନ୍ମ ନେଇଛନ୍ତି, ତାଙ୍କର ଗୁଣ୍ଡିଚା ମାଉସୀ ଅଛନ୍ତି, ତ ତାଙ୍କ ପିତାମାତା କିଏ?
ୟା ଉପରେ କିଏ କିଛି ଉତ୍ତର ଦେବା ପାଇଁ ଚାହିଁବେ କି? ଧର୍ମ ଉପରେ ସିଧା ପ୍ରଶ୍ନ କଲେ ସାର୍ ଉତ୍ତର ଦେବା ପାଇଁ ଚାହିଁବେ।
ଲକ୍ଷ୍ମୀ ପୁରାଣ କଥା ସେ ଝିଅଟି ଯେଉଁ କହିଲା, ଆକ୍ଚୁଆଲି ଲକ୍ଷ୍ମୀ ପୁରାଣକୁ ଯଦି ଦୃଢ଼ ଭାବରେ ବିଚାର କରାଯାଏ, ଇଏ ଗୋଟିଏ ହେଉଛି ଆମର ଯେଉଁ ଯିଏ ୟାକୁ ଲେଖିଛନ୍ତି, ସେ କହିପାରିବେ ତାର କିଏ ଲେଖିଛନ୍ତି? ଗୋଟେ କାଳ୍ପନିକ ପୁରାଣ।
ନାଇଁ, ଆପଣ ମାନନ୍ତି ଏଇଟା କାଳ୍ପନିକ ତ?
ନା, ମୁଁ କାଳ୍ପନିକ ମାନେ, କିନ୍ତୁ କାହିଁକି ଏଇଟା ଲେଖିଛନ୍ତି ସିଏ ତାର ଗୋଟେ ଉଦ୍ଦେଶ୍ୟ ରଖି ସେ ଲେଖିଛନ୍ତି ଯେ ଓଡ଼ିଶାର ଯେଉଁ ମା ମାନେ ଆ ଦ୍ୱାରା ଏମାନେ ଏତେ ଶୃଙ୍ଖଳିତ ହେଇଯିବେ, ଏ ପୁରାଣ ଏତେ ଶୃଙ୍ଖଳିତ ତାଙ୍କୁ କରିଦେଇଛି, ଆମକୁ ଆଶ୍ଚର୍ଯ୍ୟ ଲାଗୁଛି।
ସାର୍, ଏଇଠି ମୋର ଆଜ୍ଞା।
ଗ୍ରନ୍ଥ ଗୋଟିଏ ଗୁରୁ ସହିତ ସମାନ। ଯେମିତି ଗୁରୁ ଉତ୍ତମ ଶିକ୍ଷା ପ୍ରଦାନ କରୁଛନ୍ତି, ଗ୍ରନ୍ଥ ସେମିତି ଆମ ଇଏ ମାନବ ସମାଜକୁ ଉତ୍ତମ ଶିକ୍ଷା ପ୍ରଦାନ କରିଥାଏ। ଏ ଲକ୍ଷ୍ମୀ ପୁରାଣ ସେମିତି ଏକ ଏତେ ଉତ୍ତମ ଶିକ୍ଷା ପ୍ରଦାନ କରିଛି, ଯାହାକି ଲୋକ ଆପେ ଆପେ ମା ଲକ୍ଷ୍ମୀଙ୍କ ସହ ଜଗନ୍ନାଥଙ୍କ ପ୍ରତି ମଧ୍ୟ ଆକୃଷ୍ଟ ହୋଇଯାଏ।
ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଧର୍ମରେ ଥିବା ପ୍ରତ୍ୟେକ ଜିନିଷ କାହାଣୀ କି କେବଳ କିଛି ବ୍ୟକ୍ତି ବସିକିରି ତାକୁ ଲେଖିଛନ୍ତି କାରଣ ଲୋକ ଶୃଙ୍ଖଳିତ ହେବେ?
କିଛି ସତ୍ୟତା, କିଛି କାଳ୍ପନିକ। କାଳ୍ପନିକ କରିବାର ଉଦ୍ଦେଶ୍ୟ ତାଙ୍କର ମହତ୍ଵ ଅଛି, ଥିଲା, ଅଛି ନୁହେଁ, ଥିଲା। କାରଣ ସେତେବେଳେ ସେମାନେ ତାକୁ ଗଣନା କରି ମୁନି ସେମାନେ ଜାଣିଥିଲେ ଯେ ଏଇଭଳିଆ ଗ୍ରନ୍ଥ ଯଦି ଲେଖାଯାଏ, ତାହେଲେ ଏ କଳିଯୁଗର ଲୋକମାନେ ବା ଏ ଜୀବଜଗତ ସେ ଶୃଙ୍ଖଳିତ ଜୀବନଯାପନ କରିବେ। ଯଦି ପୁରାଣକୁ ଏମାନେ କାଟି ଦିଅନ୍ତି, ତାହେଲେ ସେଇଥିପାଇଁ ଆଜି ସମାଜରେ ଏ ଶୃଙ୍ଖଳା ଭଙ୍ଗ।
ଆଜ୍ଞା, ଆପଣ କିଛି କହିବା ପାଇଁ ଚାହୁଁଛନ୍ତି?
ଯୋଉ ଗୋଟା କି ଆଜି ଦେଖାଗଲା, ଏଇ ଯୋଉ ଚିକେନ ବିରିୟାନୀ ସେମାନେ ଖାଇଲେ, ଯେ ତାଙ୍କୁ କ'ଣ ହିନ୍ଦୁ ଧର୍ମର କେହି ଏମିତି ଦେଇଛନ୍ତି କି ପାୱାର ଯେ ଆପଣ ଏମିତି ଆମ ହିନ୍ଦୁ ଧର୍ମ ବିରୁଦ୍ଧରେ ଆସିକି ଆଡ଼ଭର୍ଟାଇଜମେଣ୍ଟ କରିବେ ଯେ ଦେଖ ଆମେ ଖାଉଛୁ, ଆମର କିଛି ହଉନି, ତୁମେ ଖା? ଏମିତି ତାକୁ କିଏ ତାକୁ ଅଧିକାର ଦେଇଥିଲା?
ଆଜ୍ଞା, ତାଙ୍କୁ କିଏ ଅଧିକାର ଦେଇଥିଲା? ଆଜ୍ଞା।
ଯେ ଚିକେନ ବିରିୟାନୀ ଯେ ସେଦିନ ଖାଦ୍ୟ ଖାଇଲେ ଯେ ଦେହ ଅସୁସ୍ଥ ହବ କି ସୁସ୍ଥ ହବ, ସେ ବିଷୟରେ ମୁଁ ଆଦୌ କହୁନି। ଯୁଗ ଯୁଗ ଧରି ହିନ୍ଦୁ ଧର୍ମ ଥିଲା, ପୁରାଣ ଶାସ୍ତ୍ରରେ ଲେଖା ହେଇଛି ଯେ ପାକ ତ୍ୟାଗ ନିଷେଧ। ତାକୁ ଆମେ ମାନିବାର ଅସୁବିଧା କୋଉଠି? ଲୋକ ତ ଉପାସ ରହୁଛନ୍ତି, ସେମାନେ ତ ବିରୋଧ କରୁନାହାନ୍ତି। ଆଚ୍ଛା, ନିର୍ଦ୍ଦିଷ୍ଟ ଏକ ଧର୍ମର ମଧ୍ୟ ଅଛି, ସୂର୍ଯ୍ୟ ଉଦୟରୁ ନିର୍ଦ୍ଦିଷ୍ଟ ମାସରେ ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ସେମାନେ ଆହାର କରନ୍ତି ନାହିଁ। ତାଙ୍କୁ ଯାଇ ସେ ହେତୁବାଦୀ ମାନେ କହୁନାହାନ୍ତି ନାହିଁ।
ରୋଜା କଥା କହୁଛନ୍ତି, ୟାକୁ ନେଇ ପ୍ରଶ୍ନ ମଧ୍ୟ ଆମେ ଉଠେଇଥିଲୁ। ଯେତେବେଳେ ଧର୍ମ ବିଷୟରେ ଆମେ କଥା ହଉଛୁ, ଚିକେନ ବିରିୟାନୀ ପ୍ରସଙ୍ଗ ବୋଧହୁଏ ଅନେକ ପିଲାଙ୍କ ପାଖକୁ ପହଞ୍ଚି ନଥିବ, କିନ୍ତୁ ମୁଁ ଯେଉଁ ପ୍ରଶ୍ନଟି ଉଠେଇଥିଲି, ଧର୍ମକୁ ନେଇକିରି ଯଦି ଆମେ କିଛି କରିବା ତାହା ସମାଜରେ ଚାଲିବ। ଆପଣ ବିଶ୍ୱାସ ନ କରୁଥିଲେ ବି ଆପଣ ଭାବନ୍ତି କି ଧର୍ମ ରିଲେଟେଡ୍ ଷ୍ଟୋରି ଇଣ୍ଟରେଷ୍ଟିଂ, ଦେଖିବା ପାଇଁ ଭଲ ଲାଗେ, ସେଇଥିପାଇଁ ଫିଲ୍ମରେ ରିଲେଟ୍ କରାଯାଏ?
ୟେସ୍ ସାର୍, ସେଇଥିପାଇଁ ତ ଦେଖାନ୍ତି, ସେଇଥିରୁ ବେଶୀ ଟିଆରପି ଆସେ।
ଟିଆରପି ଅଧିକ ଆସେ। ତାହେଲେ ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ, ଧର୍ମ ସମାଜରେ ଚାଲେ?
ହଁ, ନିଶ୍ଚୟ ଧର୍ମ ଚାଲେ, କିନ୍ତୁ କେତେକ ଲୋକ ମାନନ୍ତି, କେତେକ ମାନନ୍ତିନି।
ଅଧିକା ଲୋକ ମାନନ୍ତି?
ଅଧିକ ଲୋକ ମାନନ୍ତି, କମ ଲୋକ ମାନନ୍ତିନି।
କଣ ପାଇଁ ମାନନ୍ତି ସେମାନେ?
କାହିଁକି ତ ସେମାନେ ଭାବୁଛନ୍ତି କି ଭଗବାନ ଅଛନ୍ତି। ସେମାନେ ଆଜି ଦେଖି ପାରୁନାହାନ୍ତି ଭଗବାନ ଅଛନ୍ତି କି ନାହିଁ, କିନ୍ତୁ ସାଇନ୍ସ ଦେଖିଦେଇଛି ଭଗବାନ ଅଛନ୍ତି।
ଆଜ୍ଞା, ନୂଆ ମୁହଁଟିଏ ଆସିଲା।
ସାର୍, ସେ କହିଲେ ସାର୍ ଭଗବାନଙ୍କୁ ପ୍ରୁଭ୍ କରିବା ପାଇଁ। ତ ସାର୍, ଆଜି ପର୍ଯ୍ୟନ୍ତ ଯେତେ ସବୁ ମୁଁ ତାଙ୍କୁ ପ୍ରଥମେ ପଚାରିବାକୁ ଚାହୁଁଛି, ତ ସେ ଠାକୁର ପୂଜା କରୁଛନ୍ତି କି? ତ ଠାକୁର ପୂଜା କରୁଛନ୍ତି, ତ ସେ ଠାକୁର ଫଟୋ ଆସିଲା କେଉଁଠୁ? ଆଉ ଆଜି ଯେଉଁ ଟିଭି ଶୋରେ ଦେଖାଉଛନ୍ତି ରାମାୟଣ, କିଛି ଦିନ ଲକଡାଉନ୍ ପୂର୍ବରୁ ରାମାୟଣ ସିରିଏଲ୍ ଦେଖାଉଥିଲେ, ତ ସେ ସବୁ ଚିତ୍ର ଆସିଲା କେଉଁଠୁ?
ଚିତ୍ର କୋଉଠୁ ଆସିଲା? ଏ ପ୍ରଶ୍ନ କାହାକୁ ପଚାରୁଛନ୍ତି ଆପଣ?
ସେଇ ଭାଇଙ୍କୁ ପଚାରୁଛି।
ଭାଇ, ଯେତେ ସବୁ ଚିତ୍ର ଚରିତ୍ର କୋଉଠୁ ଆସିଲା ବୋଲି ସେ ପ୍ରଶ୍ନ।
ସାର୍, ମୁଁ ତ କହିଲି ପା, ଟିଆରପି ଦେବା ବଢ଼େଇବା ପାଇଁ ତ ସେମାନେ କରୁଛନ୍ତି।
ମାନେ ଷ୍ଟୋରି ବନେଇଛନ୍ତି?
ହଁ।
କହୁଛନ୍ତି?
ନିଶ୍ଚୟ ରୂପେ ବନେଇଛନ୍ତି।
କିଏ ବନେଇଲା ସେ ଷ୍ଟୋରି?
ସାର୍, ଡାଇରେକ୍ଟର ହିଁ ବନେଇଛନ୍ତି।
ଡାଇରେକ୍ଟର ବନେଇଛନ୍ତି ଷ୍ଟୋରି। ଧର୍ମ ବିଷୟ ଚାଲେ ସମାଜରେ, ରାଜନୀତିରେ, ଧର୍ମରେ। ଆଉ କିଏ ୟା ଉପରେ ମତାମତ ଦେବା ପାଇଁ ଚାହିଁବେ କି? ଭାଇ, ଆପଣ ମତାମତ ଦେବା ପାଇଁ ଚାହିଁବେ?
ପ୍ରକୃତରେ ଭଗବାନ ଅଛନ୍ତି, କାହିଁକି ନା ଏବେ ରିସେଣ୍ଟଲି ନାସା ଆମ ଆମେରିକାର ରିସର୍ଚ୍ଚର, ସ୍ପେସ୍ ରିସର୍ଚ୍ଚର, ସିଏ ଆମର ଇଏ କରିଛନ୍ତି କି ମାନେ ଶ୍ରୀରାମଚନ୍ଦ୍ର ତ୍ରେତୟା ଯୁଗରେ ଜନ୍ମ ହେଇଥିଲେ।
କେମିତି?
ଶ୍ରୀରାମଚନ୍ଦ୍ର ଯେଉଁ ନକ୍ଷତ୍ର ଯେଉଁ ବେଳାରେ ଜନ୍ମ ହେଇଥିଲେ, ସେ ସେଇ ନକ୍ଷତ୍ର ସେଇ ବେଳା ସେ ସ୍ପେସ୍ରେ ପକେଇ ଦେଖିଲେ ଯେ ମାନେ ରାମଚନ୍ଦ୍ରଙ୍କର ପୁରା ପରଫେକ୍ଟ ତାଙ୍କ ଯେଉଁ ଲାଇଫଟା ସେ ଯେତେବେଳେ ଥିଲେ ଲେଖା ହେଇଛି ଆମ ଓଡ଼ିଆ ଗ୍ରନ୍ଥ, ମାନେ ଆମ ଗ୍ରନ୍ଥରେ ସେ ପୁରା ଆସୁଛି ଭାରି। ମୁଁ ସେଇଥିପାଇଁ ମାନେ ଭଗବାନ ଅଛନ୍ତି।
ଆପଣ ବିଜ୍ଞାନ ପ୍ରମାଣ କଲା ପରେ ଭାବନ୍ତି?
ଆଜ୍ଞା।
ଏଠି ମୋର ଗୋଟିଏ ପ୍ରଶ୍ନ ରହିବ। ମୁଁ ପ୍ରାୟ କିଛି ଜଣଙ୍କ ଠାରୁ ଲାଇନରେ ଉତ୍ତର ନେବା ପାଇଁ ଚାହିଁବି, କାରଣ ଆମେ କେବଳ କିଛି ଜଣଙ୍କ ପାଖରେ ସୀମିତ ରହିବୁ ନାହିଁ। ଏତେ ପିଲା ବସିଛନ୍ତି। ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି ଏବଂ କାହିଁକି ବିଶ୍ୱାସ କରନ୍ତି, ଗୋଟିଏ ଗୋଟିଏ ଲାଇନରୁ ଜଣେ ଜଣେ କହିବେ। ଚୁଜ୍ କରିନିଅନ୍ତୁ କିଏ କିଏ କହିବେ କାହିଁକି ବିଶ୍ୱାସ କରନ୍ତି, ଯଦି କରନ୍ତି ନାହିଁ କ'ଣ ପାଇଁ ବିଶ୍ୱାସ କରନ୍ତି ନାହିଁ। ପ୍ରଥମ ଲାଇନରୁ ମୁଁ ଆରମ୍ଭ କରିଦେବା ପାଇଁ ଚାହିଁବି। ସାର୍, ଯଦି ଭଗବାନ ବିଶ୍ୱାସ ଧର୍ମର କଥା କୁହାଯିବ, ତାହେଲେ ଆପଣମାନଙ୍କ ଭିତରୁ ଜଣେ କହିବେ କି ଯେ ସମାଜରେ ଏବେ ଧର୍ମର କ'ଣ ଆବଶ୍ୟକତା ରହିଛି? କିଏ କହିବେ ସାର୍? କୁହନ୍ତୁ।
ଧର୍ମର ଆବଶ୍ୟକତା ଆମର ଗୋଟେ ସମାଜକୁ ସଫଳ ଆଉ ଗୋଟେ ଦିଗ୍ଦର୍ଶନ ଦେଖିବା ପାଇଁ ହିଁ ଦରକାର ପଡ଼େ। କିନ୍ତୁ ବର୍ତ୍ତମାନର ଯୁଗରେ ସେଇଟାକୁ ବହୁତ ଅନ୍ଧବିଶ୍ୱାସରେ କାଉଣ୍ଟ କରାଯାଉଛି, ଯେଉଁଟାକି ହେବା କଥା ନୁହଁ।
ଅନ୍ଧବିଶ୍ୱାସରେ କାଉଣ୍ଟ କରାଯାଉଛି। ଶୀଘ୍ର ଶୀଘ୍ର ସାର୍, ବହୁତ ଜଣ ଅଛନ୍ତି।
ସାର୍, ମୋର ଗୋଟେ କଥା, ଗୋଟେ ସଜେସନ୍ ସମସ୍ତଙ୍କୁ। ଆକ୍ଚୁଆଲି ସମସ୍ତେ କହୁଛନ୍ତି କି ଧର୍ମ ଅଲଗା, ବିଜ୍ଞାନ ବି ଅଲଗା। ଠିକ୍ ଅଛି, ଅଲଗା ଅଛି, କିନ୍ତୁ ଆପଣ ଯଦି ଆମେ ଦେଖିବା କିଛି ଆମର ଗୋଟେ ଗ୍ରନ୍ଥ ଅଛି ଭଗବତ ଗୀତା, ଠିକ୍ ଅଛି? ତ ଭଗବତ ଗୀତାରେ କୌଣସି ଧର୍ମକୁ ବି କିଛି କୁହାଯାଏନି କି ସେଟା ହିନ୍ଦୁ ଧର୍ମ କି ମୁସଲିମ ଧର୍ମ କି କୌଣସି ଧର୍ମ ବିଷୟରେ କିଛି ଲେଖାଯାଏନି, କିନ୍ତୁ ତା ସହିତ ରିଲେଟ୍ କରିକି ବହୁତ ସାଇଣ୍ଟିଫିକ୍ ଫ୍ୟାକ୍ଟ ଅଛି।
ବହୁତ ବହୁତ ଗୁଡାଏ ଜିନିଷ ରହିଛି। ମ୍ୟାଡ଼ାମ, ଆପଣମାନଙ୍କ ଭିତରୁ କିଏ କହିବେ? କୁହନ୍ତୁ।
ମୁଁ ଗୋଟିଏ ଲାଇନ୍ କହିବା ପାଇଁ ଚାହୁଁଛି, ଧର୍ମକୁ ବିଶ୍ୱାସ କରନ୍ତୁ, ଧର୍ମକୁ ବେପାର ନ କରନ୍ତୁ।
ବିଶ୍ୱାସ କରନ୍ତୁ ଧର୍ମକୁ, କିନ୍ତୁ ଧର୍ମକୁ ବେପାର କରନ୍ତୁ ନାହିଁ ବୋଲି ମ୍ୟାଡାମ କହୁଛନ୍ତି। କିନ୍ତୁ ମାର୍କେଟରେ ଯୋଉଟା ଚାଲେ ସେଟା ଚାଲେ। ଏଠି କିଏ କହିବା ପାଇଁ ଚାହିଁବେ? ଏଇ ଲାଇନରୁ କହିବା ପାଇଁ ଚାହିଁବେ କି?
ସାର୍, ସେ ଯେଉଁ କହୁଛନ୍ତି ଭଗବାନ ଅଛନ୍ତି, ଆମେ ଦେଖିବା ଦରକାର, ସେ ତାଙ୍କ ଯେଉଁ ଭାଇ ଭଉଣୀ ମା ବାପା ଯାହାକୁ ବି ଭଲ ପାଉଛନ୍ତି, ସେ ଭଲ ପାଇବାଟାକୁ ଦେଖିପାରୁଛନ୍ତି କି? ଆମ ଭିତରେ ଯେଉଁ ଫିଲିଙ୍ଗ ଅଛି ତାକୁ ଆମେ କ'ଣ ଦେଖିପାରୁଛୁ କି? କିନ୍ତୁ ଆମେ ସେଇଟାକୁ ଜାଣିପାରୁଛୁ କ'ଣ ସେଠୁ ଭଗବାନ ଅଛନ୍ତି କି ନାହିଁ ଆମେ ଦେଖିନୁ, କିନ୍ତୁ ଆମେ ଯେଉଁ ଆମେ ଧର ଏକା ଅଛୁ, ଆମକୁ ଗୋଟେ ବଞ୍ଚିବା ପାଇଁ ଗୋଟେ ଭରସା ଦରକାର କି କ'ଣ କ'ଣ ଦରକାର, ସେଇଟା ଆମେ ଭଗବାନଙ୍କ ଠାରୁ ହିଁ ପାଉଛୁ।
ଆଜ୍ଞା, ଭରସା ଦରକାର, ଭରସା ପାଆନ୍ତି ଅନେକ ଲୋକ। ଏହା ମଧ୍ୟ ଏକ ବଡ଼ କଥା ଅଟେ। ଆପଣଙ୍କ ଠାରୁ ତ ବହୁତ ଉତ୍ତର ମୁଁ ନେଲିଣି। ଏ ଲାଇନର ଆଉ କିଛି ଜଣଙ୍କ ଠାରୁ ମୁଁ ପଚାରିବା ପାଇଁ ଚାହିଁବି ଯେ ଜଣଙ୍କ ଭରସା କିମ୍ବା ଆପଣଙ୍କର ଭଗବାନ ଉପରେ ଭରସା ରହିଛି କି?
ନିଶ୍ଚୟ ଭାବରେ ମୁଁ ମୋ ମତ ରଖିବି ଯେ ମୋର ତ ଭଗବାନ ଉପରେ ଭରସା ଅଛି। ଆକ୍ଚୁଆଲି ଭଗବାନ ତ ଜଣେ।
ଭଗବାନଙ୍କ ଉପରେ ଆପଣ ବିଶ୍ୱାସ କରନ୍ତି। ଭାଇ, ଆପଣଙ୍କ ପାଖକୁ ତ ମୁଁ ଆସିବି। ଆପଣ କାହାର ଭରସାକୁ କୁଠାରଘାତ କରିପାରିବେ କି? ଆପଣଙ୍କର ଅଧିକାର ରହିଛି କି?
ନାଇଁ, ସେମିତି ମୁଁ କହୁନି କରିପାରିବେ କି ନାହିଁ।
ନାଇଁ, ଆପଣ କରିବା ପାଇଁ ଚାହିଁବେ ନା କରିବା ପାଇଁ ଚାହିଁବେ ନା? ଆପଣ କାହାକୁ କହିବେ କି ତୁ ୟାକୁ ବିଶ୍ୱାସ କରନା?
ନାଇଁ, ମୁଁ କହିବିନି।
କହିବେନି, କିନ୍ତୁ ଆପଣ ଆପଣଙ୍କ ଲଜିକରେ ଠିକ ରହିବେ। ଏହା ହେଉଛି ଆମର ଡେମୋକ୍ରେସି ମଧ୍ୟ, ସମସ୍ତେ ନିଜ ନିଜ କଥା ବିଶ୍ୱାସ କରିପାରିବେ। ଏଇ ଲାଇନରୁ କିଏ କହିପାରିବେ କି କିଏ ଭଗବାନଙ୍କୁ ଦେଖିଛନ୍ତି, ଫିଲ୍ କରିଛନ୍ତି? ଏ ଭିତରେ କିଏ ଭଗବାନଙ୍କୁ ଦେଖିଛନ୍ତି, ଅନୁଭବ କରିଛନ୍ତି? ଧର୍ମର ଯେଉଁ ଜିନିଷ ଆପଣ କରିଛନ୍ତି, କୁହନ୍ତୁ।
ସାର୍, ମନ ଯାହା ଚାହେଁ ଭଗବାନ ତାହା କରନ୍ତି। ଏଇଟା ମୋ ଜୀବନରେ ବହୁତ ଥର ଘଟିଛି। ବହୁତ ଅସୁବିଧା ଆସିଛି, ମୁଁ ଭଗବାନଙ୍କୁ ଡାକିଛି, ଭଗବାନ ତାକୁ ବହୁତ ଘଟଣାଟାକୁ ସାମ୍ନା କରିଛନ୍ତି।
ଆଜ୍ଞା, ଆପଣଙ୍କର ଗୋଟିଏ ବିଶ୍ୱାସ ରହିଛି ଯେ ଭଗବାନ ସମାଧାନ କରିଛନ୍ତି। ମ୍ୟାଡ଼ାମ, ଆପଣଙ୍କ ଭିତରୁ ଆପଣ କୁହନ୍ତୁ।
ହଁ, ମୁଁ ତ ଭଗବାନଙ୍କୁ ବିଶ୍ୱାସ କରେ। ଭଗବାନ ଭାବିକି ବିଶ୍ୱାସ, ପ୍ରଥମେ ଯେତେବେଳେ ମୋର ନବମ ଯାକେ ପଢ଼ିଥିଲି, ସେ ମୁଁ ଭଗବାନଙ୍କୁ ବିଶ୍ୱାସ କରୁନଥିଲି। ଯେ ମୋର 10th ହେଲା, ସେ ମୁଁ ଭଗବାନଙ୍କୁ ବିଶ୍ୱାସ କଲି। ମୁଁ ମାନେ ଫିଲିଂ କରିଛି କି ଭଗବାନ ଅଛନ୍ତି। ମୁଁ ଭୂଗୋଳ ଜମା ପଢ଼େନି, ମୋର ଭୂଗୋଳ ଜମା ହୁଏନି। ତ ଯେତେବେଳେ SA1 exam ଥିଲା ମୋର, ମାସେ ହେଇଗଲାଣି, ତଥାପି ମୁଁ ଭୂଗୋଳ ପଢ଼ିନି, କେବଳ ଫାଷ୍ଟ ବିଷୟଟା ପଢ଼ିଥିଲି।
ଭୂଗୋଳ ଚକ୍କରରେ ଆପଣଙ୍କର ଅଙ୍କ ଭୁଲ ହେଇନି ତ? ଆପଣଙ୍କର ଅଙ୍କ ଭୁଲ ହେଇନଥିବ ବୋଧହୁଏ। ଏଇ ଲାଇନରୁ ମୁଁ ଜାଣିବା ପାଇଁ ଚାହିଁବି ଯେ ଭାଇ ଦୁଇ ଜଣ କୁହନ୍ତୁ।
ସେମିତି ତ କିଛି କହିହେବନି ଭଗବାନ ଅଛନ୍ତି କି ନାହାନ୍ତି। ଯଦି
କିନ୍ତୁ ଆମ ଧର୍ମ ପରମ୍ପରାକୁ ଆପଣ ବିଶ୍ୱାସ କରନ୍ତି?
ହଁ, ଧର୍ମ ପରମ୍ପରା ବିଶ୍ୱାସ କରନ୍ତି।
ଆଜ୍ଞା,
ନିଶ୍ଚିନ୍ତ ଭଗବାନ ଅଛନ୍ତି, ମୁଁ କହୁଛି ମୁଁ ଦେଖିଛି ବୋଲିକି।
କେମିତି ଦେଖିଛନ୍ତି?
ଏ ସୂର୍ଯ୍ୟ ଦେଖୁଛନ୍ତି, ସୂର୍ଯ୍ୟ କ'ଣ ମିଛ? ସୂର୍ଯ୍ୟ ହିଁ ନିଶ୍ଚୟ ଭଗବାନ ତ। ସୂର୍ଯ୍ୟ ଚନ୍ଦ୍ର ସବୁ କ'ଣ ମିଛ? ସୂର୍ଯ୍ୟ ସେଇଟା ସବୁଦିନ ଦେଖୁଛୁ, ସକାଳୁ ଉଠିଲା ଯେ ସନ୍ଧ୍ୟା ଯାଏ ସୂର୍ଯ୍ୟ ରହୁଛନ୍ତି, ତାପରେ ଚନ୍ଦ୍ର ତାରା ସୌରଜଗତ।
ଆମେ ଭଗବାନଙ୍କ ଛାତିରେ ପାଦ ଦେଇ ସାରିଲୁଣି ଚନ୍ଦ୍ର ଉପରେ।
ଚନ୍ଦ୍ର ପାଖ ଦେଲେ ସୂର୍ଯ୍ୟ ପାଖକୁ କେହି ଯାଇପାରୁନାହାନ୍ତି ନା।
ଓକେ, ସୂର୍ଯ୍ୟଙ୍କ ପାଖକୁ କେହି ଯାଇପାରୁନାହାନ୍ତି, ସୂର୍ଯ୍ୟଙ୍କର ଶକ୍ତି ଯୋଉ କଥାଟି ସେ କହିଛନ୍ତି। ଏଇ ଲାଇନରେ ମୁଁ କିଛି ଜଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଧର୍ମ ପରମ୍ପରା ଏସବୁକୁ ଆପଣଙ୍କ ମାନଙ୍କ ଭିତରୁ କିଏ ବିଶ୍ୱାସ କରନ୍ତି? କିଏ ଜଣେ କହିବେ?
ସାର୍, ସେ ଯେଉଁ ଭାଇ କହିଲେ କି ଭଗବାନ ଅଛନ୍ତି ବୋଲି ପ୍ରୁଫ୍ ଦେବେ, ତାହେଲେ ଆମେ ଆମ ପୁରାତନରେ ପଢ଼ିଛେ କି ଦ୍ୱାରିକା ପାଣି ଭିତରେ ବୁଡ଼ିକି ଅଛି। ଏବେ ଯାକେ ବି ତ ଆମେ ଦେଖିପାରୁଛେ କି ଦ୍ୱାରିକା ପାଣି ଭିତରେ ହିଁ ବୁଡ଼ିକି ଅଛି, ତ ପ୍ରୁଫ୍ ତ ମିଳିଗଲା।
ଓକେ, ଦ୍ୱାରିକାର କଥା କହି ସେ ପ୍ରୁଫ ଦେବା ପାଇଁ ଚେଷ୍ଟା କଲେ। ଅନେକ ଲୋକ ତାହେଲେ ଭଗବାନଙ୍କୁ ବିଶ୍ୱାସ କରନ୍ତି। ଏ ଭିତରୁ କିଏ କହିବା ପାଇଁ ଚାହିଁବେ?
ମୁଁ ସେ ଭାଇଙ୍କ ସହ ସହମତ ଅଛି ଯେ ମୋତେ ଯଦି କେହି ଭଗବାନ ଦେଖାଇ ପାରିବେ, ତାହେଲେ ମୁଁ ବିଶ୍ୱାସ କରିଦେବି।
ଆଜ୍ଞା, ଆପଣ ଯୋଉ ରିଚୁଆଲ୍ସ ରହିଛି, ସେ ରିଚୁଆଲ୍ସକୁ କେମିତି ଦେଖନ୍ତି? ମାନନ୍ତିନି?
ରିଚୁଆଲ୍ସ ମାନେ
କିନ୍ତୁ ଆପଣଙ୍କୁ ବି ଭଗବାନଙ୍କୁ ଦେଖିବାର ଅଛି।
ହଁ।
ଆପଣ ବିଜ୍ଞାନକୁ ବିଶ୍ୱାସ କରନ୍ତି ନା ଭଗବାନଙ୍କୁ?
ମୋର ବିଜ୍ଞାନକୁ ବିଶ୍ୱାସ।
ବିଜ୍ଞାନକୁ କରନ୍ତି। କିଛି ଜଣ ଅଛନ୍ତି ଯାହାଙ୍କ ମନରେ ପ୍ରଶ୍ନ ରହିଛି, କୁହନ୍ତୁ।
ସେମାନେ ସମସ୍ତେ କହିଲେ ସାର୍ ଭଗବାନ ଅଛନ୍ତି, ତ ସମସ୍ତେ କହିଲେ ବିଶ୍ୱାସ ସମାଜ ଏମିତି ବହୁତ ଗୁଡ଼ିଏ ଶବ୍ଦ ଉଠୁଛି। ତ ସେ ଯେଉଁ କହିଲେ ମନ ଯାହା ଚାହେଁ ସେୟା ହୁଏ। ଯଦି ଏଇନେ ସାର୍ ମେଡ଼ିକାଲରେ ଆପଣ ଜଣେ କି ଆପଣ ଯାହାକୁ ଅଧିକ ଭଲ ପାଆନ୍ତି, ସେ ଧର ଏଇନେ କିଛି ଅଧିକ ବହୁତ ଖରାପ ଡିଜିଜ୍ରେ ଅଛନ୍ତି ବା ୟାଙ୍କ ସିଏ ମଧ୍ୟ ଚାହାନ୍ତି ସିଏ ଯେମିତି ବଞ୍ଚନ୍ତୁ, ଯଦି ଭୁଲରେ ସିଏ ମରିଗଲେ ସିଏ କହିବେ ତାହେଲେ ଭଗବାନ ନାହାନ୍ତି, ବିଶ୍ୱାସ କରିବେନି ସିଏ କହିବେ।
ଗୋଟିଏ ବଡ଼ ପ୍ରଶ୍ନ ଏଠି ଉଠାଯାଇଛି, ମୁଁ ଅଧ୍ୟାପକଙ୍କ ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି। ଆମେ ଅନେକ ଜିନିଷକୁ ବିଶ୍ୱାସ କରୁ, କିନ୍ତୁ ଭଗବାନଙ୍କର ପ୍ରତ୍ୟେକ ଉପସ୍ଥିତି ଏବଂ ବିଶ୍ୱାସ କେବଳ ମାନସିକ ଭାବରେ ଆମକୁ ଆଗକୁ ନିଏ ନା ସତରେ କିଛି ମିରାକଲ୍ସ ରହିଛି? ସାର୍, ମୁଁ ଆପଣଙ୍କ ଠାରୁ ହିଁ ଜାଣିବା ପାଇଁ ଚାହିଁବି, ମିରାକଲ୍ସ ରହିଛି? ସେ କହିଲେ ଯେ ଜଣଙ୍କର ରୋଗ ବହୁତ ଜୋରରେ ହେଇଛି, ଆମେ ଚାହୁଁଛୁ ସେ କେବେ ନ ମରୁ, କିନ୍ତୁ ସିଏ ଯଦି ମରିଯାଉଛି?
ଶୁଣନ୍ତୁ, ଜନ୍ମ ଆଉ ମୃତ୍ୟୁ ଇଏ ଆଗରୁ ପୂର୍ବ ନିର୍ଦ୍ଧାରିତ, ଖାଲି ଗୋଟେ ମାଧ୍ୟମ। କିନ୍ତୁ ସେ ଯେଉଁ କଥା ଉଠିଲା ଯେ ଭଗବାନଙ୍କୁ କିଏ ଦେଖେଇ ପାରିବେ, ଭଗବାନ ଗୀତାରେ ଆଉ ଗୋଟେ ଶ୍ଲୋକରେ ମଧ୍ୟ କହିଛନ୍ତି, ଚତୁର୍ବିଧା ଭଜନ୍ତେ ମାଂ ଜନା ସ୍ୱୀକୃତି ଅର୍ଜୁନ ଆର୍ତ୍ତୋ ଜିଜ୍ଞାସୁ ଅର୍ଥାଥି ଜ୍ଞାନୀ ଚ ଭାରତର୍ଷଭ। ଏଇ ଚାରି ପ୍ରକାର ଆର୍ତ୍ତ, ବିପଦରେ ପଡ଼ିଥିବା ଲୋକ ମୋତେ ଭଜନ କରନ୍ତି, ଯେ ମୋ ବିଷୟରେ ଜାଣିବା ଲୋକ ମୋତେ ଭଜନ କରନ୍ତି, ଜ୍ଞାନୀ ଲୋକମାନେ ମୋତେ ଭଜନ କରନ୍ତି, କାମନା ଥିବା ଲୋକମାନେ ମୋତେ ଭଜନ କରନ୍ତି। ତେଣୁ ଏଇ ଯେଉଁ ଭଗବାନଙ୍କୁ ଆମେ ଯିଏ ଦେଖେଇଦେବ, ଯିଏ କହିବା କଥା, ଯେତେବେଳେ ସେ ଆର୍ତ୍ତ ହେଇଯିବ ସେତେବେଳେ ଆଉ ସେ କହିବନି ଯେ ମୁଁ ଭଗବାନଙ୍କୁ ଦେଖିନି, ମୁଁ ଭଗବାନ ଦେଖି ସାରିଲି।
ଭଗବାନଙ୍କୁ ଦେଖିଛି ବୋଲି କହିପାରିବ। ସମାଜରେ କୋଉ ପର୍ଯ୍ୟନ୍ତ ଧର୍ମ ଥିବ? କିଏ କହିପାରିବେ କି ସମାଜରେ କୋଉ ପର୍ଯ୍ୟନ୍ତ ଧର୍ମ ଥିବ କିମ୍ବା ବିଶ୍ୱାସ ଥିବ ଆଉ ଆପଣମାନେ ମାନୁଥିବେ? କୁହନ୍ତୁ।
ସାର୍, ଗୋଟେ କଥା କହିବି, ବିନାଶର ସର୍ବଶ୍ରେଷ୍ଠ ପାହାଚ ହେଉଛି ବିନାଶ। ଯଦି ମଣିଷ ବିନାଶ ବିକାଶ କରି କରି ଯିବ, ବିନାଶରେ ହିଁ ପହଞ୍ଚିବ। ଆଜିକା ଦୁନିଆରେ ମାନେ ବହୁତ ଲୋକମାନେ ମାନେ ନିଜ ଗର୍ବ ସ୍ୱାର୍ଥ ପାଇଁ ସେମାନେ କାମ କରିଚାଲିଛନ୍ତି। ଯେତେବେଳେ ସେ ମାନେ ଥକି ପଡ଼ିବେ, ଦୁନିଆ ହିଁ ନଥିବ, ସେତେବେଳେ ମାନେ କିଛି ନ
ଭଗବାନ ଥିବେ, ବିଶ୍ୱାସ ଥିବ।
ହଁ, ବିଶ୍ୱାସ ଥିବ।
ବିଶ୍ୱାସ ଥିବ, କିନ୍ତୁ ବିଜ୍ଞାନ ହେଇପାରେ ବିନାଶ ଦିଗକୁ ନେଇପାରେ।
ବୁଝିପାରିଲିନି ତା ପ୍ରଶ୍ନଟା।
ସେ କହିଲେ ଯେ ବିକାଶ କରି କରି ଆମେ ବିଜ୍ଞାନକୁ ନେଇକି ଏମିତି ଗୋଟେ ପରିସ୍ଥିତିରେ ପହଞ୍ଚିବା, ବିନାଶ ହବ, ଆଉ ସେତେବେଳେ ଭଗବାନ ଥିବେ ଆଉ ବିଜ୍ଞାନ ନଥିବ।
ସାର୍, ଏଥିରେ ବିଜ୍ଞାନର କିଛି ଭୁଲ ନାହିଁ। ଆକ୍ଚୁଆଲି ମଣିଷ ହିଁ ୟା ପାଇଁ ଭୁଲ। ଆମର ବିଜ୍ଞାନ ବାହାର କଲା, ଆମେ ଡିଜିଟାଲ ମୋବାଇଲ ଆମେ ୟୁଜ୍ କଲେ, ତା ବୋଲି ଆମ ଚାଇନାରେ, ଆମର ବଡ଼ ଦେଶରେ, ଚାଇନା ଏକ ଏତେ ବଡ଼ ଦେଶ, ସେଠାରେ 5G digital କେତେଟା ଅଛି? ଗୋଟେ ଥିବ ନହେଲେ ଦୁଇଟା ଥିବ। ଆମ ଭାରତରେ 4G ବାହାରିଲା, ଲଞ୍ଚ ହେଲା, ମାତ୍ର 10-15 ବର୍ଷ ଭିତରେ ଲକ୍ଷେ ଲକ୍ଷେ ଟାୱାର। ପକ୍ଷୀମାନେ ଯିବେ କୁଆଡ଼େ? ଏୟାର ପଲ୍ୟୁସନ୍ ହେଉଛି। ଏହା ପାଇଁ ମଣିଷ ହିଁ ଦାୟୀ, ଯାହାଫଳରେ ସେମାନେ ଦେଉଛନ୍ତି ସାଇନ୍ସର ଭୁଲ।
ଆଜ୍ଞା, ମଣିଷ ଦାୟୀ, କିନ୍ତୁ ବିଜ୍ଞାନର ଭୁଲ ଦିଆଯାଉଛି। କିନ୍ତୁ ଗୋଟିଏ ବିଶ୍ୱାସ କିଛି ବଞ୍ଚେଇ ଦେଇପାରେ କି କାହାକୁ?
ସାର୍, ଏଟା ମୁଁ କହିପାରିବିନି।
ଆଜ୍ଞା, ସେ କହିପାରୁନାହାନ୍ତି, ତାଙ୍କୁ ଏ କଥାଟି ଜମା ଭଲ ଲାଗୁନି ଭଳିଆ ଲାଗୁଛି। ଏଇ ଲାଇନରୁ ବିଶ୍ୱାସ ଭଗବାନଙ୍କୁ ଦେଖିଥିବା କିଏ ଅଛନ୍ତି କି? କିଏ ଉତ୍ତର ଦେବା ପାଇଁ ଚାହିଁବେ?
ମୁଁ ବହୁତ ସମୟରେ ଭଗବାନଙ୍କୁ ଫିଲ୍ କରିଛି। ଦେଖିବା, ମୁଁ ତ ପ୍ରଥମରୁ କହିଛି, ଆମ ବିବେକ ହିଁ ହେଉଛି ଆମ ଭଗବାନ। ବାପା ମା ଗୁରୁଜନ ସବୁବେଳେ ଆମକୁ ଭଲ କଥା ଦିଅ କୁହନ୍ତି। ଆମେ ଭଲ, ଆମ ନିଜର ଗୋଟେ ବିବେକ ଅଛି, ଆମେ ଭୁଲ ଠିକ୍ ଜାଣିପାରୁଛୁ, ସେ ବିବେକଟା ଭଗବାନ। ଆଉ ସାଇନ୍ସ ସହିତ ମୁଁ ଗୋଟେ କଥା କହିବାକୁ ଚାହିଁବି, ସମସ୍ତେ ଜଗନ୍ନାଥଙ୍କ ପାଖରେ ତୁଳସୀ ଖାଉଛନ୍ତି, ବେଲପତ୍ର ଖାଉଛନ୍ତି ଶିବଙ୍କ ପାଖରେ। ଏ ଯେଉଁ ତୁଳସୀ ଆଉ ବେଲପତ୍ର, ବେଲପତ୍ର ଆମର ପେଟ ସଫା କରୁଛି ଗୋଟେ ପ୍ରକାରର, ଆଉ ତୁଳସୀ ଆମର ଥଣ୍ଡା ଭଲ କରୁଛି। ଏ ଦୁଇଟା ସାଇନ୍ସ ସହିତ ରିଲେଟେଡ୍, ଆଉ ଭଗବାନଙ୍କୁ ବି ଆମେ ମାନୁଛୁ। ସେଇ ଯୋଉ ଭଗବାନ ଆଉ ସହିତ ସାଇନ୍ସର ନିଶ୍ଚିତ।
ଅନେକ ଭଲ ଜିନିଷ ରହିଛି ଯାହାକୁ ମାନିଦେଲେ କିଛି ଅସୁବିଧା ନାହିଁ, ଅନ୍ଧବିଶ୍ୱାସ ଭୁଲ ହେଇପାରେ, ଯାହାକି ମୁଁ ଆପଣଙ୍କର କଥାରୁ ସିଧାସଳଖ ଭାବରେ ଜାଣିବା ପାଇଁ ଚେଷ୍ଟା କରୁଥିଲି। ଭାଇ, ଆପଣ ପ୍ରଥମରୁ ଉତ୍ତର ରଖିଥିଲେ, ଗୋଟିଏ ୟୁନିଭର୍ସାଲ କଥାଟିଏ ରଖନ୍ତୁ ଆପଣ, ଯୋଉଟା ସମସ୍ତଙ୍କ ତର୍କକୁ ଭୁଲ ପ୍ରମାଣିତ କରୁଥିଲା ଭଳି ଆପଣଙ୍କୁ ଲାଗୁଥିବ।
ତ ଯିଏ କହିଲେ କି ଭଗବାନଙ୍କର ମାନେ ଆଦି ନାହିଁ କି ଅନ୍ତ ନାହିଁ, ଭଗବାନ ବୋଲି କେହି ନାହାନ୍ତି, ବିଜ୍ଞାନ ସବୁ କିଛି, ତ ମୁଁ ତାଙ୍କ ସାମ୍ନାରେ ଗୋଟିଏ ଭଗବାନଙ୍କର ମୂର୍ତ୍ତି ରଖିଲେ ସେ ମୂର୍ତ୍ତି ଉପରେ କିଛି ମାନେ ଅନ୍ୟାୟ ତଥା ଅତ୍ୟାଚାରିତ କାମ କରିପାରିବେ କି? ତାକୁ ଗୋଇଠା ମାରିପାରିବେ କି? ତାକୁ କିଛି
ବିଭିନ୍ନ ଯୁକ୍ତି ଏହି ସ୍ଥାନକୁ ଆସିପାରେ। ତେବେ ମୁଁ କେବଳ ହଁ ଆଉ ନାଇଁରେ କିଛି ଜଣଙ୍କର ଉତ୍ତର ନେବା ପାଇଁ ଚାହିଁବି। ଯଦି କୌଣସି କଥାରେ କିଏ ନାଇଁ କହୁଛନ୍ତି, ଚୁପ୍ ରହିବେ, କେବଳ ହଁର ଶବ୍ଦ ଆସିବ। ସମାଜରେ ଭଗବାନ ଏବଂ ବିଶ୍ୱାସ ସବୁବେଳେ ରହିବ, ହଁ କିମ୍ବା ନାହିଁ? ଯଦି ଆମେ କହିବା ଯେ ଭଗବାନ ଏବଂ ବିଶ୍ୱାସ ଏଇ ସମାଜରେ ରହିବ ନାହିଁ, କିଏ ହଁ କହିବେ ୟା ଉପରେ? ଦି ଜଣ ହଁ କହିଲେ। ଆପଣ ମାଇକରେ କହିବା ପାଇଁ ଚାହୁଁଛନ୍ତି?
ଧର୍ମ ରହିଲେ ବିଜ୍ଞାନର କିଛି ସେପାରେଟ୍ ନାହିଁ, କାହିଁକି ନା ଏବେ ଯଦି ସ୍ପେସ୍ରେ ଯଦି କିଛି ବି ଆଙ୍ଗଷ୍ଟ୍ରମ୍ ବାଡ଼େଇ ହେଲା ତ ସାଙ୍ଗେ ସାଙ୍ଗେ ତ ପୃଥିବୀ ନଷ୍ଟ ହେଇଯିବ। ତ କହିବେ କ'ଣ ଧର୍ମ ନଷ୍ଟ କରୁଛି?
ଓକେ, ଏଠି ଗୋଟିଏ କଥା ଆସିଲା ଯାହା ମୁଁ ଦର୍ଶକଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ଗୋଟିଏ ଉକ୍ତି ହେଉଛି, ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। କିନ୍ତୁ ତର୍କ ଅନେକ ଲୋକ କହିବା ପାଇଁ ଏଠି ଚେଷ୍ଟା କରୁଛନ୍ତି ଯେ ପ୍ରତ୍ୟେକ ଜିନିଷ ପ୍ରତ୍ୟେକ ଜିନିଷ ସହିତ ରହିବା ଦରକାର। ବିଜ୍ଞାନ, ବିଶ୍ୱାସ, ଧର୍ମ ପ୍ରତ୍ୟେକ କଥା ସମ୍ପର୍କରେ ରହିଛନ୍ତି। ସମସ୍ତେ ସମସ୍ତଙ୍କ ସମ୍ପର୍କକୁ ଯଦି ଭଲରେ ନିଭେଇବେ, ତାହେଲେ ପୃଥିବୀ ସନ୍ତୁଳିତ ଭାବରେ ଆଗକୁ ଯାଇପାରିବ।